ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକତ୍ରିତ ଭାବରେ କିଛି ବ୍ୟକ୍ତିମାନଙ୍କ ସହିତ ଚା ପାନ କରିବା ସହିତ କିଛି ଆଲୋଚନା ମଧ୍ୟ କରାଯାଉଛି। ଆଜି ସକାଳୁ ସକାଳୁ ଏକ ନିଶାମୁକ୍ତ ଓଡ଼ିଶା ଅଭିଯାନ ମାଧ୍ୟମରେ ଗଣଦୌଡ଼ରେ ମଧ୍ୟ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ସମୟରେ କିଛି ସ୍ଥାନୀୟ ବ୍ୟକ୍ତିମାନଙ୍କ ସହିତ ଚା ପାନରେ ମଧ୍ୟ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ନିଜେ ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ବସି ଚା ପିଇବା ସହିତ ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ କିଛି ବିଷୟକୁ ନେଇ ଆଲୋଚନା କରୁଥିବାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ତେବେ ଆଜି ସକାଳୁ କଳିଙ୍ଗ ଷ୍ଟାଡିୟମରୁ ଜନତା ମଇଦାନ ପର୍ଯ୍ୟନ୍ତ ଏକ ବିଶାଳ ନିଶାମୁକ୍ତ ଅଭିଯାନ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯାଇଥିଲା। ଅବସରରେ ଏକ ଗଣଦୌଡ଼ରେ ମଧ୍ୟ ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ପରବର୍ତ୍ତୀ ସମୟରେ କିଛି ସ୍ଥାନୀୟ ବ୍ୟକ୍ତିମାନଙ୍କ ସହିତ କିଛି ପ୍ରସଙ୍ଗକୁ ନେଇ ଆଲୋଚନା ମଧ୍ୟ କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କିଛି ବ୍ୟକ୍ତି ଉପସ୍ଥିତ ରହି ସେମାନଙ୍କର ଅସୁବିଧା ଏବଂ ସୁବିଧା ବାବଦରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଅବସରରେ ଚା ପାନ କରିବା ସହିତ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି ଏବଂ ଯେଉଁଭଳି ଢଙ୍ଗରେ ମୁଖ୍ୟମନ୍ତ୍ରୀ ନିଜର ଅଭିଯୋଗ ପ୍ରକୋଷ୍ଠରେ ସ୍ଥାନୀୟ ଲୋକମାନଙ୍କର କଥା ଶୁଣିଥାନ୍ତି, ହସ ହସ ମୁହଁରେ ମଧ୍ୟ ସ୍ଥାନୀୟ କିଛି ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ସହିତ ସେଠାରେ ଉପସ୍ଥିତ ମଧ୍ୟ ରହିଛନ୍ତି। ଆସନ୍ତୁ ଶୁଣିନେବା ମୁଖ୍ୟମନ୍ତ୍ରୀଙ୍କ ସହିତ ସାଧାରଣ ଲୋକଙ୍କର ଆଲୋଚନା ଏବଂ ଆଲୋଚନା ସମୟରେ
ପାଇବେ ଏବେ ଆପଣ ପାଉଛନ୍ତି 1000। ଆପଣ ଏ ଆଉ ଅଳ୍ପ ଶୁଣି ସାର, ମୋ କଥାଟା ଶୁଣିବ ତ ଭାଷଣ ମାରୁଛ ମା, ମୋ କଥାଟା ଶୁଣୁନ। ତୁମ ପାଇଁ ମୁଁ କରିବା ପାଇଁ ଯାଉଛି। ତମେ କେତେ ତମେ କହୁଛ ଯେ 1000 ପାଉଛ, ମତେ 1500 ଦିଅ, 3000 ପାଇବ କହିଲି ବା। ମୋ ସରକାର, ଆମ ସରକାର ତମକୁ 3000 ଦେବେ ମା। ଆଉ ଅଳ୍ପ ଦିନ ଭିତରେ ତମେ ପାଇବ, ଅପେକ୍ଷା କର, ଧୈର୍ଯ୍ୟ ଧରିବ ନା। ଆଉ ତମେ 24 ବର୍ଷ ଅପେକ୍ଷା କଲ, ଆମକୁ ଆଉ 6 ମାସ ବର୍ଷ ଅପେକ୍ଷା କରିପାରିବନି? 24 ବର୍ଷ ଭିତରେ 3500 ପାଉଥିଲେ କି? ହିସାବ କରିକିରି କେତେ ପଇସା ହେଲା ହିସାବ କରିକି ହେଇଗଲା ନା ହେଇନାହିଁ? ହେଇଯିବ। ଧନ୍ୟବାଦ ତମକୁ, ଧନ୍ୟବାଦ। ଯାହା ହଉ, ଆମର ଅର୍ଜୁନ ଭାଇଙ୍କର ଚା, ଅର୍ଜୁନ ଭାଇ ଆମକୁ ଚା ପିଇଲେ, ବହୁତ ବହୁତ ଧନ୍ୟବାଦ। ଆମକୁ ମନେ ରଖିବ ଯଦି ମନେ ରଖିବ ତାହେଲେ ମୁଁ ଆଉ ପୁରା ତୁମର ଇଏ ତୁମର ଯୋଉ କଫି ଟି ଷ୍ଟଲ୍, ତୁମର ବହୁତ ସୁନ୍ଦର ଚା ବଢିଆ ହେଇଥିଲା। ସମସ୍ତଙ୍କୁ ବଢିଆ ଚା ଦିଅ, ତୁମର ଉତ୍ତରୋତ୍ତର ଉନ୍ନତି ହଉ। ହେଲା। କିନ୍ତୁ ଗୋଟିଏ ବାର୍ତ୍ତା ତୁମେ ଦେବ ସମସ୍ତଙ୍କୁ, ଯୋଉମାନେ ଯୁବ ପିଲାମାନଙ୍କୁ, ଯେ ସେମାନେ ଟିକେ ନିଶା ଛାଡ଼ିବେ। ନିଶାମୁକ୍ତ ବାଲାଙ୍କୁ ତୁମେ ଟିକେ ପରାମର୍ଶ, ଯିଏ ଆସିବ ବି, ଭାଇ ନିଶା ଫିସା ପିଅନି, ସିଗାରେଟ ପିଅନି। ଆଉ ତୁମେ ଯଦି ସିଗାରେଟ ଦେବ ଦୋକାନରେ ବେପାର ଅଛି, କଫି ଷ୍ଟଲ୍ ଚାଲିବ ନାହିଁ। ମନା କରିବ, ମଦ ପିଇବା ପାଇଁ ମନା କରିବ। କୁହନ୍ତୁ, ମଦ ପିଇବା ପାଇଁ ମନା କରିବ, ଡ୍ରଗ୍ସ ନ ନେବା ପାଇଁ କହିବ, ଆଉ ନିଶା ପିଅନି ବୋଲି କହିବ। ଏଟା ହଉଛି ଗୋଟେ ପରିବାରକୁ ମାନେ ଛାରଖାର କରିଦେବ। ଇଏ ଏ କଥା ଟିକେ ସମସ୍ତଙ୍କୁ ପ୍ରଚାର କରିବ।
ଦୋକାନ ଚାରିପଟେ ସ୍ୱଚ୍ଛତା ରଖିବେ।
ଗୁଡ଼ା ସାର୍ ବନ୍ଦ ହୁଅନ୍ତା ତାହେଲେ ଭଲ ହୁଅନ୍ତା। ଆମ
ନାଇଁ, ଆମ ପିଲାଙ୍କୁ ଆମେ କହିପାରିବାନି।
ଆଗେ ବନ୍ଦ କରନ୍ତୁ।
ନାଇଁ, ଆଗେ ତୁମେ ତୁମ ପିଲାଙ୍କୁ କୁହ।
ଆପଣ ଦେଖନ୍ତୁ, ନିଜେ ବନ୍ଦ କରୁଛନ୍ତି, ନିଜେ ବି ଦଉଛନ୍ତି ଆଲାଉ ଖୋଲିବା ପାଇଁ ଦୋକାନୀ, ମଦ ଦୋକାନୀ ମାନଙ୍କୁ।
ଆମେ ଖୋଲିଥିଲୁ କି ମା?
ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିଲେ। ମୁଖ୍ୟମନ୍ତ୍ରୀ ଆଜି ଗଣଦୌଡ଼ରେ ସାମିଲ ହେବା ପରେ ପରବର୍ତ୍ତୀ ସମୟରେ ଚା ଖଟିରେ ମଧ୍ୟ ସାମିଲ ହୋଇଥିଲେ ଏବଂ କିଛି ସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ।